ରାସ୍ତାରେ ରାମ ନାମ ମଉସା, ଏ ଜନ୍ତୁ ଦାନବର ଅଦ୍ଭୁତ ଜୀବ, କଙ୍ଗାରୁ କୋଉ ଗ୍ରହରୁ ଆସିଛୁ? କିଏ ବେ ତୁ?
ମୁଁ ଗଞ୍ଜା।
ଇଏ ଗଞ୍ଜା ପୁଣି ମୋ ଘରେ? ଆରେ ରହ ରହ, ମୋ ଘରଟାକୁ ଟିକେ ମୁଁ ତାଲା ପକେଇବି। ଏ ଗଞ୍ଜା, ତୋ ମୁଣ୍ଡ ଠିକ ନାହିଁ କିବେ? ତୁ କଣ ବାଡି ବୁଦା ଛାଡି ହଠାତ ମୋ ଘର ଆଡେ ମାଡି ଆସିଲୁ? କଣ ତୋର ଉଦ୍ଦେଶ୍ୟ?
ଅଣ୍ଡା ଫଟେଇ ଦେବି, ଅଣ୍ଡା।
ମାନେ ତାଲା ପକେଇଦେବି? ଇରେ ହେଇ, ତୋର ଏତେ ବଡ ସାହସ, ତୁ ମୋ ଘରେ ପଶି ପୁଣି ମୋ ଅଣ୍ଡା ଫଟେଇବୁ, ପୁଣି ଏ ଗେଣ୍ଡୁ ମହାନ୍ତିର ଶଳାକୁ ଦେବି ଯେ ଗୋଟେ ପାହାଡ଼।
ଏଇଠି ମଉସା, ଭାଷା ହାର୍ଡ ନ କରି ଟିକେ ସଂଯତ କର। ଯେତେ ଯାହା ହେଲେ ବି ଆମର ଗୋଟେ ପ୍ରେଷ୍ଟିଜ ଅଛି ନା।
ପ୍ରେଷ୍ଟିଜ?
ତରୁଣୀ ମାନଙ୍କୁ ଟିଚିଂ
ଟ୍ୟୁସନ ମାଷ୍ଟର ଶଳା, ଏଇଟା ତ ମେଦିନୀପୁରିଆ ସିଲଭର ବାଲା ଭଳି ଦେଖାଯାଉଛି।
ହେଇଟି ମଉସା, ଏଇ କିଛି ଦିନ ତଳେ ତମେ ଏକ ନ୍ୟୁଜ ପେପର ଆଡଭର୍ଟାଇଜ କରିଥିଲ, ତମର ଏକମାତ୍ର କନ୍ୟା ପାଇଁ ଏକାନ୍ତ ଟ୍ୟୁସନ ମାଷ୍ଟରଟିଏ ଦରକାର।
କରିବ ନା ଇଏ କରିବ?
ସେ ନ୍ୟୁଜଟା ପଢି ସାରିବା ପରେ ମୁଁ ତ ଧଇଁ ସଇଁ ହେଇ ଦଉଛି ଆଉ।
ମୋ ସାର୍ଟର ଫଟୋ ବଢିଆ ଫିଟ୍ ହେଇଛି।
ଭଲ କରିଛୁ ବାପ ଗଞ୍ଜା।
ଗୋଟେ ବଡ ହବ ପୁରା କାହିଁକି?
ଇରେ କଥାରେ ନାଇଁ, ମନ ଖୋଜୁଥିଲା କାକର ବାଡି, ବୈଦ କହିଲା ପିଉ ତୁରାଣି। ଭଲ କରିଛୁ ବାପ ଗଞ୍ଜା, ତାଲା ପକେଇକି ଆସି ମୋ ଘରେ ପହଞ୍ଚି ଯାଇଛୁ। ଇରେ ମୁଁ ଏମିତି ଗୋଟିଏ ଟ୍ୟୁସନ ମାଷ୍ଟର ଖୋଜୁଥିଲି। ହେଲେ ମାଷ୍ଟ୍ରେ, ତମେ ମୋ ଝିଅକୁ ଟ୍ୟୁସନ କରିବ?
ନିଶ୍ଚୟ